ଆକ୍ଚୁଆଲି ନା ଟାଇମ୍ ଏବେ ଆସିକି ହେଇଗଲାଣି 2ଟା ହେଇଗଲାଣି, କିନ୍ତୁ ସମସ୍ତେ ଖାଇସାରିଲେଣି, ମୁଁ ଖାଇନି। ମୋତେ କ'ଣ ପାଇଁ କେଜାଣି ଗୋଟେ ଟାଇମ୍ ଯଦି ଖାଇବାକୁ ଇଚ୍ଛା ହେଉଛି, ଆଉ ଗୋଟେ ଟାଇମ୍ ଇଚ୍ଛା ହେଉନି ଖାଇବାକୁ। ରଶ୍ମିତା ମୋତେ ଭିଡ଼ିଓ ଟିକେ ଆଣିଛି, କହିଲା ନାନୀ ଆସ ମୁଁ ତୁମକୁ ଖୋଇଦେବି। ମୋତେ ଖୋଇଦେଲେ, ମୋତେ ଆକ୍ଚୁଆଲି କିଏ ଖୋଇଦେଲେ ଭଲ ଲାଗୁନଥିଲା, ଏବେ କିନ୍ତୁ ଇଚ୍ଛା ଅଛି ମୋତେ କିଏ ଖୋଇ ଦିଅନ୍ତା, ମୁଁ ଖାଆନ୍ତି। ଯୋଡ଼ିଏ ଭାତ ଆଣେ, ଯୋଡ଼ିଏ ଆଣେ, ବେଶୀ ଆଣେ, ଜମା ଖାଇପାରିବିନି, ସେତିକି ହେଇଥାଉ। ଭାଇ କହିଲେ ନହେଲେ ଆଣେ ମୁଁ ତୋତେ ଖୋଇଦେବି। ମୁଁ କହିଲି ନାହିଁ, ତମେ କହିଲେ ତମେ ଯେଉଁ ଏମିତି କରି ଖୁଆଉଛ, ମୋର ଇଆଡ଼େ ଅଧା ପଳଉଛି, ଇଆଡ଼େ ଗଳି ପଡ଼ୁଛି ଅଧା। ରଶ୍ମିତା ମୋତେ ଖୋଇଦେବ। ତ ଖୋଇସାରିଲା ପରେ ନା ଟିକେ ଯିବି, ଆକ୍ଚୁଆଲି ବେଗୁନିଆ ଯିବି, କାହିଁକିନା ପୁଅ ନା ଚୁଚୁ କରିକି ନା ଖଟ ଗଦି ନଷ୍ଟ କରିଦେଉଛି ରଶ୍ମିତାର। ତ ଗୋଟେ ମ୍ୟାଟ୍ରେସଟେ ହେବ ଯଦି। ଡାଲି ଦେଇନା ଲୋ, ଡାଲି ଗୁଡ଼ା ମୁଁ ଖାଇବିନି। ଦେଖିପାରୁଥିବେ ମୋ ଭାତ ଖିଆକୁ ଇଚ୍ଛା ହଉନି ଖାଇବାକୁ। କୋବି ଭଜା ଦେନା, ଦେ କୋବି ଭଜା ଦୁଇଟା ଦବୁ ଦେ। ଆଳୁ କଣ ଲୋ, କ୍ଷୀର ଧନ ଏମିତି ବହିଛି ସେତିକି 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 ସେତିକି। ଏ ଥାଳିରେ ଆଣୁରେ 15 ଟଙ୍କା। ଆଳୁ ଭର୍ତ୍ତା ଭଲ ଲାଗୁଥିଲା। ସେତିକି ସେତିକି। ଏଇଠିକି ଏ କାହିଁ କାନ୍ଦୁଛି? କାନ୍ଦ। ଡାଲି ମୋତେ ଜମା ଭଲ ଲାଗୁନି।
ଶୁଖିଲା ଭାତ ଗୁଡ଼ା କେମିତି ଖାଇବେ? ଶୁଖିଲା ଭାତ ଗୁଡ଼ା କେମିତି ଖାଇବେ?
ଖାଲି ପେଟରେ ମୁଣ୍ଡ ବୁଲଉଛି।
ଆମର ଅଭ୍ୟାସ ନାହିଁ ନା।
ତା ବାପା ଶୋଇଥିଲା, ଉଠି ପଡ଼ିଲାଣି।
ପୁଅ ବି ସେ ଯୋଡ଼େ ନା ଆଇଁଷ ନାହିଁ।
ଭାଇ ମୋତେ 3 ଦିନ ହେଲା ଖୋଇ ଦଉଛନ୍ତି।
ବାବୁ।
ଆଇଁଷ ଫାଇଁଷ ନହେଲେ ସେ ଟୋକା ଖାଇପାରିବନି।
ଖେଳରେ ଆଜି ମାଇଁଷ ହେଇଛି।
ଆଜି ଖାଇପାରିବିନି।
ଆଉ
ଖାଇପାରିବିନି। ଆଉ
ଏଥର ଖାଇଦେ।
ବାନ୍ତି ଦେଖୁଛି।
କାନ୍ଦି।
ପେଟରେ ଯୋଡ଼େ ଭାତ ପଡ଼ିଗଲା ନା, ପେଟ ପୁରା ଶାନ୍ତି ଲାଗୁଛି। କିନ୍ତୁ ସେଇତକ ଭାତ ମୋତେ ହାତରେ ଖାଇବା ପାଇଁ
ପେଟ ପୁରିଲା ଯେ କିନ୍ତୁ ପାଟି ପୁରି ନଥିଲା।
ଯାହା ହଉ, thank you, ଖୁଆଇଦେଲୁ ମୋତେ ଯୋଡ଼େ। ଭାଇ ଅନେଇକି ବଇଥିଲେ, କହିଲେ ଆଣେ ଖୁଆଇଦେବି ବୋଲି। ମୁଁ କହିଲି ରଶ୍ମିତା ଖୁଆଇଦେଲା ମୋତେ। କାଟ ଗୀତ, କାଟ ମ, କାଟ ଗୀତ, କାଟ ଗୀତ କାଟ। ଖାଇଲିନି, ଖାଇଲିନି, ଇଚ୍ଛା ହେଲାନି। ମୋତେ ଖୁଆଇଦେଲା ରଶ୍ମିତା, ଖୁଆଇଦେଲା। ତୋ ଖୁଡ଼ି ଖାଲି ଗୁଳା ଗୁଳା କରି ଖୁଆଇ ଦଉଛି ଆମ ଭଳି। ସେଇ ମୋତେ 2-4 ଦିନ ଖୁଆଇଦେବୁ, ଖୁଆଇଦେଲେ ମୁଁ ଖାଇଦେବି।
ଚାଲନ୍ତୁ, ମୁଁ ଯିବି ଏବେ ମାର୍କେଟ, ବାହାରିବି ଟିକେ। ମାର୍କେଟ କ'ଣ ବାହାରିବି, ଇଚ୍ଛା ନାହିଁ ଯିବାକୁ, ହେଲେ ନିହାତି ଏମର୍ଜେନ୍ସି ମୋତେ ଯିବାର ଅଛି। ଏ ବାହାରିଲି ନା ଶାଢ଼ୀ। ଫାର୍ଷ୍ଟ ଟାଇମ୍ ଆପଣମାନେ ଦେଖିଲେ ଭାଇ ଶାଢ଼ୀ ଧରିକି ଯାଉଛନ୍ତି। ଆକ୍ଚୁଆଲି ଶାଢ଼ୀ, ଆକ୍ଚୁଆଲି ଗୋଟେ ଶାଢ଼ୀ ମୋର, ଗୋଟେ ଶାଢ଼ୀ ପାଟଟେ ହେଉଛି ରଶ୍ମିତାର, କାହିଁକିନା ତାର ମ୍ୟାଚିଂ ବ୍ଲାଉଜ୍ କିଣିବାର ଅଛି ନା। ତମ ଚପଲ ଏଇ ଛୁଆ ଆଉ କିଏ କର ଥାଉ, ଶୁଖୁଛି ଲୁଗାପଟା। ବର୍ଷା ପୁଣି କରିଛି। ପାୱାର ବ୍ୟାଙ୍କ ଆଣିବି। ଭଲ ପାଏ ତତେ ମୁଁ, ଭଲ ପାଏ ତତେ ମୁଁ। ଏ ଶାଢ଼ୀଟା ମୁଁ ଆପଣମାନଙ୍କୁ ଦେଖେଇଲି, ନୂଆ ଶାଢ଼ୀଟା। ପିନ୍ଧିକି ଗଲା, ପିନ୍ଧିକି କୁଆଡ଼େ ଗଲା ପରେ ଆପଣମାନେ ଦେଖିବେ। ଏଇଟା ରଶ୍ମିତାର ପାଟର ବ୍ଲାଉଜ୍ ଆଣିବି ତାର ମ୍ୟାଚିଂ କରିକି ଗୋଟେ। ଆଉ ଏଇ ଶାଢ଼ୀଟାର ବ୍ଲାଉଜ୍ଟା ସିଲେଇ କରିପାରିଲି ନା, ମୋତେ ଏମର୍ଜେନ୍ସି ମାନେ ଅର୍ଜେଣ୍ଟ ଦରକାର ଏଇଟା ନିହାତି ମୋ ପିନ୍ଧିକି ଯିବାର ଅଛି ଗୋଟେ ଆଡ଼େ, ତ ମୁଁ ଅର୍ଜେଣ୍ଟ ଅଛି, ସେଥିପାଇଁ ୟାକୁ ଆର ମ୍ୟାଚିଂ ବ୍ଲାଉଜ୍ କିଣି ଆଣିବି। ତ ଯାଏ ସେଠି ଗଲା ପରେ ଦୋକାନରେ ଆପଣମାନଙ୍କ ସହିତ କଥା ହେବି। ତ ମୁଁ ସେଇ ସାଇ ମ୍ୟାଚିଂ ସେଣ୍ଟରକୁ ଯାଉଛି ବେଗୁନିଆ, ଯିଏ ମୋର ସବସ୍କ୍ରାଇବର ଅଛନ୍ତି, ଯାହାଙ୍କଠାରୁ ମୁଁ ଭଦ୍ରକ ଯିବା ପୂର୍ବରୁ ସବୁ ସପିଂ କରିଥିଲି, ତାଙ୍କ ପାଖରୁ ହିଁ କିଣାକିଣି କରିବି। ତ ଗଲେ ସେଠି କଥା ହେଉଛି। ତ ଫାଇନାଲି ଆସିକି ମ୍ୟାଚିଂ ସେଣ୍ଟରରେ। କ'ଣ କରୁଛ? ଆଉଛି ସେଠି କିଣିକି ହେଲା, ମ୍ୟାଚିଂ କରିବାକୁ ଆସିଛି ମ୍ୟାଚିଂ ସେଣ୍ଟରରୁ। ଏଇଟା କ'ଣ କାଗଜ ବିକା ଖାତା ବାବୁ ପାଇଁ ନେଲେ ହବ। ମ୍ୟାଡ଼ାମ ଭଲ ଅଛନ୍ତି? ମୁଁ କହିଲି ଯାଏ, ବ୍ଲାଉଜ ଅଛି ନା?
କାଇଁ, କୋଉଠୁ ଆସିଲେ ଆପଣ?
ଆଉ ଏ ସେଠି ଗାଡ଼ି ଥୁଆ ସେଠି।
ହଁ, ସେଠୁ ଆସିଲେ କି? କଣ ଯିଏ ଦେଲେ ସେ ବ୍ୟାଗ।
ଟାଇଟ୍ ଫାଇଟ୍ କୋଉଠି ବରା ହଉଛି?
ଛାଡ଼ିକି ଏଠି ଆସିକି ଟାଇଟ୍ ଟାଇଟ୍ ବାଲା ଆସିକି ପହଞ୍ଚି। ନା, ମୁଁ ତମ ବ୍ଲାଉଜଟା ଆଣିନି।
ୟା ଝିଅ ହାତ କେତେ ପଠେଇଦବ କି ନହେଲେ ଏ ଝିଅ ହାତ ପଠେଇଦବ
ହବ ଯେ।
ଏଇ ଦୋକାନ ଯାଉଛ।
ହଁ, ସ୍ଲାକ୍ସ ଅଛି। ରୟାଲ ବ୍ଲୁ ରହୁଛି କି?
ନା, ଆସିଥିଲା ଝିଅ।
ତମେ କଣ ଭାଉଜଙ୍କର ଫଟୋ ନଉଛ ନା କଣ? ଏଠି କେମିତି କିଣୁଛନ୍ତି?
ରହ, ଏ ଓଢ଼ଣୀଟା ମୁହଁରୁ ବାହାର କରୁନୁ। ହଁ।
ମୁଁ ନାଇଁ, ମୁଁ ବାହାର କରିବି। କୋଉଠୁ ଫଟୋ ଅଛି ନା?
ନାଇଁ, ଏଇଟା 32 ମ୍ୟାଡ଼ାମ। ଏଇଟା ଏଇ ଶାଢ଼ୀକୁ ହବ। 34 ହେଇଯାଉଛି। ସ୍ଲାକ୍ସର ଦେଖେଇଦେଲ ଟିକେ, ସ୍କିନ୍ କଲର। ଖାଲି ଗଳିଆଟା ତ ଫ୍ରି ସାଇଜ୍ଟା ସମସ୍ତଙ୍କୁ ହବ। କଲରିଂ ଅଛି, କଲରିଂ ଅଛି, ବଢ଼ିଆ ଦେଖାଯିବ। ଗଳିବ ଜଷ୍ଟ।
ଟିକେ ଦେଇଦିଅ ଯୋଉ
ଗଞ୍ଜି ସାଇଜ୍।
ଫ୍ରି ସାଇଜ୍ଟା ନା କି?
ହଁ, ଫ୍ରି ସାଇଜ୍। 100 ଗଞ୍ଜି ସାଇଜ୍ ଇମାନ 100 ନାହିଁ ମ, 90 ହେଇଥିବ। ସେଟା ହବ, 50 7 ରହିବ। ଆଉ ଏଇଠି ମା ସ୍କୁଲ ଅଛି ନା ଟିକେ।
ଏଇଟା ଦେଖି।
ହଁ,
କୋଉଟା ସେଠି?
ହୁଁ, ଉପରେ ବିକ୍ସି ସ୍କର୍ଟ ନାହିଁ କି?
ଏଟା ସ୍କିନ୍ କଲରଟା ସବୁଥିରୁ ହବ।
ସବୁଥିରେ ହବ ଆଉ। ହବ ଯେ।
ଏଇଟା କିନ୍ତୁ ପୁରା ବଢ଼ିଆ ହେଇଥିଲା ନା କି?
ଏ ଶାଢ଼ୀକୁ, ହଁ, ପୁରା ଶାଢ଼ୀ ପାଟରେ ପୁରା ମ୍ୟାଚିଂ ମ୍ୟାଚିଂ ହେଇଯିବ। 90 ସାଇଜ୍ ଗଲାଟି, 85 କାହିଁ କାଢିଲ ଯେ?
ଆଉ
ଏଇଟା 85ଟା ବରଂ 90ଟା।
ଏଇଟା 32 ନା?
ହଁ, 32।
ଏଇଟା ମୋତେ ଟାଇଟ୍ ବାଇଟ୍ ମାରିପାରିବେ କି ସାଙ୍ଗେ ସାଙ୍ଗେ?
ତମେ ସାଙ୍ଗେ ସାଙ୍ଗେ ଯଦି ମାରିପାରିବ, ଟାଇଟ୍ ଟାଇଟ୍ ମାରିପାରିବ ସାଙ୍ଗେ ସାଙ୍ଗେ।
ହଁ, ଟିକେ ମାରିଦେବେ ମୋତେ।
ଯିବା ଆପଣଙ୍କ ଗାଁର ବୋଧେ?
ଆମ ଗାଁର।
ଚିହ୍ନିନାହାନ୍ତି?
କିଏ କହିଲେ? କିଏ କହିଲା?
କିଏ କେଜାଣି।
ଆଚ୍ଛା, ତାହେଲେ ଆମରି ଗାଁର।
ହଁ।
ମୁଗମଣ୍ଡାର।
ଆମେ ଏଠି କଥାବାର୍ତ୍ତା ହେଲୁ, ମୁଁ କହିଲି ଓନିଟା ମୁଁ ବାହାର କରିଛି।
ମୁଁ କେମିତି ଜାଣିବି?
ସିଏ
କେମିତି ଜାଣିବି?
ଟିକଟକରେ ନଣନ୍ଦ ଭାଉଜ ବିଜି ରହିଯାଉଛନ୍ତି, କଣ କରିବ?
ନା, ସିଲେଇ କରୁଛନ୍ତି ବୋଧେ।
ଝିଅର କ୍ଲାସମେଟ୍ ସେ। ଏଇ ପା ଗଲା ବେଳକୁ ଯୋଉ ସାଇଡରେ ନା ନବ।
ଆଜି ଦେଖିକି ଯିବ କହୁଛ ସେ କିଏ ଜାଣି।
ମୁଁ କେମିତି ଜାଣିବି? ମତେ କହିବ ନା, ମୁଁ ତମ ବ୍ଲାଉଜ
ବୁଲୁଆର ଘରକୁ ଗଲାବେଳେ ଯୋଉ ବାଟଟା।
ଆଉ ଅଯଥା ମୁଁ ଏଠା ସେଠା ସିଲେଇ କରିବା ପାଇଁ ଦଉଛି, ମୋର ଟାଇମ୍ ଟୁ ଟାଇମ୍ ଦେଇପାରିବ ନା କରିକି?
ଆଉ ଦବନି, ଭାଉଜ ତ ଏପଟ ସେପଟ ହେଇଛି।
ହଁ, ଏପଟ ସେପଟ କରିଦେଇଛନ୍ତି।
ମୁଁ ବି ଜାଣିନି ମାନେ କରୁଛି ବୋଲି।
ନା ତମେ
ନା, 85।
ଏବେ ହବନି ନା ଏଇଟା?
ଏକା ଡିଜାଇନ ସବୁ ସେଗୁଡ଼ା।
କିଛି ନାହିଁ, ଝିଅକୁ ପଠେଇବା।
ଏଇଟା କେତେ ଟଙ୍କା
ଆସ ଆସ ମୁନା ବାବୁ ଆସ।
ଏଇ ଦିଟା ନେଇଯିବା।
ହଁ ହଉ।
ଏଇଟା ନେଇଗଲେ ୟା ଦେହରେ ହବ ନା?
କହିବେ 100 ସାଇଜ୍।
ଏଇଟା ନେଇଗଲେ ୟା ଦେହରେ ହବ। ହବନି?
ଦିଟା ଏଇଟା ପିନ୍ଧିଲେ ବି ଚଳିବ, ତା ବର୍ଡରଟା ରହିବ ମାନେ।
ଆଣିକି ଆସ।
ଏ ଯୋଉ ଇଏ ହବନି
ତା ପାଇଁ ଏ ଯୋଉ ଡିସିର 100 ସାଇଜ କିଛି ହବନି।
ମତେ ମ୍ୟାଚିଂ ଚୁଡ଼ି ଟିକେ ଦିଅ।
ଆଣ।
ମ୍ୟାଚିଂ ଚୁଡ଼ି ଦିଅ।
କୋଉଟା ହେଲା କହିଲେ ମ୍ୟାଡ଼ାମ ବ୍ଲାଉଜ?
ଏଇଟା, ଏଇ ଦିଟା ନେଇଯିବ। ମୁଁ ଭାବିଥିଲି ଆଉ ଶାଢ଼ୀ ଆସିକି ନେବି। ଶାଢ଼ୀ କ'ଣ ଅଛି ମୋତେ ଟିକେ ଦେଖାଅନି। ସେଇ ବ୍ଲାକ୍ କଲର୍ ଭିତରେ ଚୁମକି ବାଲା ଯେଉଁ ବ୍ଲାଉଜ ଏବେ ବାହାରିଛି, ଯେଉଁ ଶାଢ଼ୀ, ସେ ଶାଢ଼ୀ ଅଛି ନା? ଯୋଉ ଦେଖିନି, ପୁରା ଚୁମକି ହେଇଥିବ ବ୍ଲାଉଜ ସାରା ତାର।
ବ୍ଲାଉଜ ସାରା ଚୁମକି ହେଇଥିବ, ତାହେଲେ ଶାଢ଼ୀଟା ବି ସେମିତି ଚୁମକି ହେଇଥିବ।
ନାଇଁ, ଶାଢ଼ୀର ବର୍ଡରଟା ଜଷ୍ଟ ହାଲକା ଚୁମକି ହେଇଥିବ ହଁ।
ନାଇଁ, ହାଲକା ହେଲେ ଅଛି ନା ହାଲକା ଶାଢ଼ୀ।
ଦେଖି ସେ ବ୍ଲାକ୍ କଲର୍।
ଦେଖିବେ ମ୍ୟାଡ଼ାମ, ଏଇ ମାପଟା ଆପଣଙ୍କର କି? ଖାଲି ଦେଖିଦେଲେ, ନହେଲେ ଆଜି ବଡ଼ ମାପକୁ ଯିବା।
ସେଇ ମାପଟା ମୋର ବୋଧେ।
2 4 ତ।
ହଁ, ମୋର। ଆଉ ନାଇଁ, ରଖିଦିଅନ୍ତୁ, ଭଲ। ଆଉ କ'ଣ ଅଛି? ଏଇ ରେଡ଼୍ କଲର୍ଟା ହଁ ଦେଖିବା କେତେ ଟଙ୍କା ଆସିବ। ରେଡ୍ ଚୁଡ଼ି ଚଳିବ, ଶାଢ଼ୀ ଚଳିବ।
ଶାଢ଼ୀ ଚଳିବ? ଶାଢ଼ୀ ପିନ୍ଧିବେନି ଏଇଟା?
ରେଡ୍ ଚୁଡ଼ି, ଚୁଡ଼ି ପିନ୍ଧି ହବନି। ଚୁଡ଼ି କେତେ ଟଙ୍କା ଆସୁଛି ଏର? ରେଟ୍ କେତେ?
ଆସିବ ଆଉ ଯେତେ ଟଙ୍କା ଆଉ, ଆପଣ ଦେଖୁନାହାନ୍ତି।
ତଥାପି କହିବେ।
ଉପରେ ଥୋଇଦେଲୁ, ଏଇ ଉପରେ ଥୋଇଦେ।
କେତେ ଆସିବ ରେଟ୍? ବଢ଼ିଆ ଲାଗୁଛି।
ବଢ଼ିଆ ଲାଗିବ ଆପଣ ପିନ୍ଧିଲେ। ଏଇ ମଲ୍ଟି କଲର୍ ପିନ୍ଧିଲେ ବି ମସ୍ତ ଲାଗିବେ ଚନ୍ଦିକିରି ହେଲା। ଏଇଟା ବି ବଢ଼ିଆ ଲାଗିବ। ହଁ।
ଏଇଟା ରେଡ୍।
ତାଙ୍କ ଦୋକାନ ବନ୍ଦ ହେଇଗଲାଣି। ସେ ଏଇଠି ବେଗୁନିଆ ରହୁଛନ୍ତି।
କୁହ, ରେଟ୍ଟା କେତେ ଟିକେ କୁହ।
ରେଟ୍ଟା ବା ଠିକ୍ କହିବି।
ନା, କହୁନ ତଥାପି।
ରେଟ୍ଟା ବା ଅଛି କେତେ କହିଲେ, ଯାହା ବି ଅଛି ଆପଣଙ୍କୁ 650 ହବ ଆଉ।
ଏଇଟା ମଲ୍ଟି କଲର୍ଟା ନାଇଁ କି?
ହଁ, ଏଇଟା ମଲ୍ଟି।
ଏଇଟା ବି ପିନ୍ଧିଲେ ବଢ଼ିଆ ଦେଖାଯିବ।
ହଁ, ଏଇଟା ଭଲ ହେଇନି।
ଏଇଟା ବଢ଼ିଆ ଦେଖାଯିବ।
ଆଉ ଏଇ ଓଷାର ଚୁଡ଼ି ଗୁଡ଼ା କେତେ ଅଛି ଦେଖାଅନି ମୋତେ। ଏଇ ଓଷାର ମୋ ହାତକୁ ହବ କି ନାହିଁ? ନା, ଏଇଟା ଛୋଟ ସାଇଜ୍ ହେଇଯିବ।
ଛୋଟ ହେଇଯିବ।
ତ ମୁଁ ମ୍ୟାଚିଂ ସେଣ୍ଟରରୁ ନା ବ୍ଲାଉଜ୍ ଫ୍ଲାଉଜ୍ କ'ଣ ଆଣିଛି ଆପଣଙ୍କୁ ଦେଖେଇବି। ତ ଏବେ ଏଇଠି ମୁଁ ଟିକେ ପରିବା ମାର୍କେଟରେ ଓହ୍ଲଉଛି, କାହିଁକିନା ମୋତେ ଗାଜର ନେବାର ଅଛି। ମୋର ହିମୋଗ୍ଲୋବିନ୍ କମିଯାଇଛି ନା, ତ ଯେଉଁମାନଙ୍କର ହିମୋଗ୍ଲୋବିନ୍ କମିଯାଉଛି, ତ ସକାଳୁ ଖାଲି ପେଟରେ ଗୋଟେ ଗୋଟେ ଗାଜର ନିହାତି ଖାଆନ୍ତୁ, ବହୁତ ଫାଇଦା ହେବ। ମୋତେ ଏମିତିରେ ବି ଗାଜର ଭଲ ଲାଗେନି, କିନ୍ତୁ କ'ଣ କରିବି, ନିଜ ଦେହକୁ ମୁଁ ଏତେ ବେଖାତିର କରିଦେଇଛି, ଯେଉଁଥିପାଇଁ କି ମୋତେ ଏବେ ରିକଭରି କରିବା ପାଇଁ ପଡ଼ୁଛି। ଏଇଟା କ'ଣ କି? ହଁ, ଆପଣମାନେ ସିମ ଦେଖିଥିବେ, କିନ୍ତୁ ଇଏ ଗୋଟେ କଲିକତି ସିମ। ଖମ୍ବ ଆଳୁ କେତେ କିଲୋ? କନ୍ଦମୂଳ? ଗ୍ରୀନ୍ ମଟର ଗୁଡ଼ା ନଷ୍ଟ ହେଇଯାଇଛି। ହଁ, ଆଣ ଭାରି। ଖମ୍ବ ଆଳୁ ଅଧ କିଲେ କ'ଣ ଦେଖିବ ନା ଶୁଙ୍ଘିବ?
କିଲେ 40 ଟଙ୍କା ତ। ଗ୍ରୀନ୍ ମଟର ଭାରି ବଢ଼ିଆ ଲାଗେ। କନ୍ଦମୂଳ କ'ଣ ହବ ଲୋ? ଖମ୍ବାଳ ନବା। କନ୍ଦମୂଳ କ'ଣ ହବ ମ? ଖମ୍ବାଳ ଆଣ। ନାଇଁ, ଖମ୍ବାଳ ନାଇଁ, ସେ ଶୁଣ, ବଙ୍କା ଟଙ୍କା ଆଣିଲେ ଖମ୍ବାଳ ଗୁଡ଼ା ବାଗ ପଡ଼ୁନି। ପୁରା ସିଧା ସିଧା ଖମ୍ବାଳ ଆଣିବ, ଚକା ଚକା କରି କାଟିକି ଭାଜିବ, ଭଲ ଲାଗିବ। ଦେଖ। କାଟିବେନି, ସେ କାଟିବେ। ଆମେ କିଲେ ନେବୁ। ଗାଜର ଆଣିଲ? ମାଟି ଏଥିରେ ପଳେଇବ 250 ଗ୍ରାମ।
ହଁ, ହଉ।
ଓଇଟା କିଲେ ଏଡ଼ିକି? ଗ୍ରୀନ୍ ମଟର ଗୁଡ଼ାକରେ କିଛି ନାହିଁ। ଭାଇ କିଣୁଛନ୍ତି। ଜଲ୍ଦି ପଳେଇବି। ବାବୁ କହିଥିଲା ତା ପାଇଁ ଗୋଟେ ଆଇସ୍କ୍ରିମ୍ ନେବାକୁ, ଅମୁଲ ଆଇସ୍କ୍ରିମ୍ ସେଠୁ। କହିଲା, ମାମା, ମୁଁ ଜନ୍ମଦିନ ପୂର୍ବ ଦିନ ମୁଁ ଯେଉଁ ଆଇସ୍କ୍ରିମ୍ ଖାଇଥିଲି, ମୁଁ ସେଇ ଆଇସ୍କ୍ରିମ୍ ଆଣିକି ଆସିବ। ତ ଫାଇନାଲି ଏବେ ବାବୁ ପାଇଁ ଆଇସ୍କ୍ରିମ୍ ଯିବ। ଆସ ଭାଇ, ଆଇସ୍କ୍ରିମ୍ ଦିଅ। କୋଉ ଆଇସ୍କ୍ରିମ୍ ଖାଇଥିଲା ମନେ ସେଦିନ? ସେ ଗୋଟେ କୋଉ ଆଇସ୍କ୍ରିମ୍, ସେଇ ଆଇସ୍କ୍ରିମ୍ଟା ବୋଧେ ଖାଇଥିଲା। ଏଇ ଆଇସ୍କ୍ରିମ୍ଟା ଦେଖିନା।
ଆପଣ ଏବେ କୋଉଠି, ଘରେ?
ଅମୁଲ କ୍ରିମ୍ ରିଚ୍। ଆସ, ଦେଲ। ଆଉ ମୁଁ କିଛି ଖାଇବିନି ତ। କ'ଣ? ନାଇଁ, ମୁଁ କିଛି ଖାଇବିନି। କେକ୍ ଖାଇଥାନ୍ତି, କେକ୍ ଭଲ ଅଛି, କେକ୍ ଅଛି।
ହଁ, ମିନିମମ୍ ଗୋଟେ।
କେକ୍ ଗୁଡ଼ା କୋଉ 2 ଟଙ୍କା ଥିବ। ଖାଇବିନି ବାବୁ। ନାଇଁ, ଏ ଜିନିଷ ମୁଁ କିଛି ଖାଇବିନି, ଖାଇବିନି। ଆସ। ନାଇଁ, ମୁଁ ଆଇସ୍କ୍ରିମ୍, ତମେ ଖାଅ ଆଇସ୍କ୍ରିମ୍, ଖାଇବିନି। ତ ଫାଇନାଲି ଏବେ ବେଗୁନିଆରେ ଆସିକି ପହଞ୍ଚିଲି। ଆଉ ଆପଣମାନଙ୍କୁ ଗୋଟେ ଶାଢ଼ୀଟେ ଆଗରୁ ମୋର ନଣଦେଇ ହବ ଆଣିଦେଇଥିଲେ, ତ ସେ ଶାଢ଼ୀଟା ମୁଁ ଆପଣମାନଙ୍କୁ ସେୟାର କରିନି। ଫଟୋ ଉଠେଇଦେବ ଶାଢ଼ୀଟା।
ଆଜ୍ଞା।
ତ ସମସ୍ତେ କମେଣ୍ଟ କରିବେ ଶାଢ଼ୀଟା କେମିତି ଲାଗୁଛି। ଏଇଟା ବ୍ଲାଉଜ୍ ପିସ୍ଟା ଆକ୍ଚୁଆଲି ମୁଁ ସିଲେଇ କରିନି। ଏଇଟା ତାର ଆଞ୍ଚଲଟା। ବ୍ଲାଉଜ୍ ପିସ୍ ସିଲେଇ କରିନି ମୁଁ। ଏଇଟା ସେବେଠୁ ରହିଛି ଏବେ 8-15 ଦିନ ହେଲାଣି। ମୋର ଧ୍ୟାନ ନାହିଁ କି ନୂଆ ଶାଢ଼ୀଟେ ଅଛି ବୋଲି। ତ ମୋତେ ଅର୍ଜେଣ୍ଟ ଏବେ ଗୋଟେ ଆଡ଼େ ଯିବାର ଅଛି ନା, ତ ସେଥିପାଇଁକା ମୁଁ କହିଲି ଆକୁ ଟିକେ ସିଲେଇ ତ ଏବେ ହଠାତ୍ କିନା ଆମର ଏପଟେ କରିପାରୁନାହାନ୍ତି। ତ ଯେଉଁ ବ୍ଲାଉଜ୍ ପାଇଁ ଯାଇଥିଲି, ଆପଣଙ୍କୁ ଦେଖେଇ ଦେଉଛି। ବ୍ଲାଉଜ୍ ଆଣିଛି, ଏକାବେଳେ ମୁଁ ବ୍ଲାଉଜ୍ ଫିଟିଂ କରିକି ଆଣିଛି। ମୁଁ ଯାହାଙ୍କଠାରୁ ଏସବୁ ଆଣୁଛି, ସେ ମୋ ସବସ୍କ୍ରାଇବର୍ ଅଛନ୍ତି ମୋର। ତ ତାଙ୍କ ପାଖରେ ବଢ଼ିଆ ବଢ଼ିଆ ଡିଜାଇନର ସ୍କିନ୍ କଲର୍ ଗୁଡ଼ାକର ବ୍ଲାଉଜ୍ ବଢ଼ିଆ ଡିଜାଇନର ଅଛି। ତ ମୁଁ ସ୍କିନ୍ କଲର୍ ଏଇଥିପାଇଁ ଆଣିଲି ହେରି, ଏଇଟା ସବୁ ଶାଢ଼ୀରେ ଆପଣମାନେ ଯେଉଁଥିରେ ଚାହିଁବେ ସେଥିରେ ଆରାମସେ ତାକୁ ମ୍ୟାଚ୍ କରିକି ପିନ୍ଧିକି ଯାଇପାରିବେ। ଏଇଟା ଫ୍ରି ସାଇଜ୍ର ଗୋଟେ ଆଣିଦେଇଛି। ବାକି ଚୁଡ଼ି, ଏମିତି ଚୁଡ଼ି ମୁଁ ଆଗରୁ କିଣିଥିଲି, ଆପଣମାନଙ୍କୁ ଦେଖେଇଛି। ବାକି ସେ ଚୁଡ଼ି ମୁଁ ଦେଇଦେଇଥିଲି, ମୋର ଜଣେ ରିଲେଟିଭ୍, ତାଙ୍କୁ ଦେଇଦେଇଥିଲି। ତ ଏଇଟା ପୁଣି କିଣିକି ଆଣିଛି। ଏଇଟା ଆକ୍ଚୁଆଲି ରଶ୍ମିତା ସାଇଜ୍ର, ଜଷ୍ଟ ମୋ ସାଇଜ୍ ଟିକେ ଅଧିକ ହେବ, କାହିଁକିନା ମୁଁ ଆଣିଛି ହେରି, ରଶ୍ମିତା ବି ଚାହିଁଲା ପିନ୍ଧିପାରିବ। ଆଉ ଏଇଟା ମୋ ପାଇଁ ଆଣିଛି। ଆଉ କିଛି ମୁଦି ଗୁଡ଼ା ଆଣିଛି ତିନିଟା, ଦୁଇଟା, ଏଇଟା ଗୋଟେ, ତିନିଟା। ତ ବାସ୍ ସେତିକି ଆଣିଛି। ଆଉ ଗାଜର ଆଣିଲି, ଦେହ ଭଲ ନାହିଁ ବୋଲି ଗାଜର ଆଣିଛି। ତ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ପୁଣି ଆପଣଙ୍କ ନେକ୍ସଟ ଭିଡ଼ିଓ ଦେଖା ହେବି। Thank you so much, love you. ତ ଜିନିଷ ଗୁଡ଼ା ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ନିହାତି କମେଣ୍ଟ ବକ୍ସରେ କହିବେ। ତ love you, love you all.